ଗାଇଜ ମାନେ ଏଠି ଗୋଟେ ତାର ଶୋଇପଡ଼ିଛି, ମାନେ ମୋର ଟୋଟାଲ୍ ନଜର ହିଁ ନଥିଲା। ମୁଁ ହଠାତ୍ ଆସିକି ଏଇ କିଆରି ଆସିଲି ଉଠେଇବା ପାଇଁ 9ଟା, ଦେଖିଲା ବେଳକୁ ଗୋଟେ ତାର ଦେଖୁଛ ନା କେତେ ଶୋଇଯାଇଛି। ମୋର ଟୋଟାଲ୍ ନଜର ନଥିଲା। ମୁଁ ମୋର ନଇଁ ନଇଁକି ଆସିଲି, ଦେଖିଲା ହଠାତ୍ ଉପରେ ଉଠିଥିଲା ତାର। Hey guys, good morning, welcome to my new vlog. ତ ଗାଇଜ, ଏଖଣା ଟାଇମ୍ 9ଟା ବାଜିଛି। ସକାଳୁ ସକାଳୁ ଦେଖ ପଳେଇ ଆଇଲାଣି ମୋଦି, ପଳେଇ ଆଇଛି। କିଛି କାମ ଧନ୍ଦା ନାହିଁ, ଏଖଣା ପୁରା ଏଇଠି ପଳେଇ ଯାଇଛନ୍ତି, ଆମ ନଡ଼ିଆ ଗଛ ମୂଳକୁ ପଳେଇ ଯାଇଛନ୍ତି। ଏଇଠି ଦୁଇ ଜଣ ଯାକ ଏଠି ଖେଳିଲେଣି ସକାଳୁ। କେଉଁଠି ସବୁ ଭଙ୍ଗା ଭଙ୍ଗା ଗାଡ଼ି ଥିଲା, ତାକୁ ଧରି ଚାଲିଲା। ଖେଳୁଛ ଦୁଇ ଜଣ ଯୋଉ ମାଡ଼ ନ ଲାଗିବ। ଶୁଭିଲା? ତୁ ଆଉ ଭାଷା କହୁଛୁ ନା? ତୁ ଆଉ ଭାଷା କହୁଛୁ ନା କହୁନୁ? ତୋତେ କିଏ ମନା କଲେ ନା ତୋ ଇଚ୍ଛା ହେଲାନି ଆଉ କହିଲୁ? ତୋତେ ମନା କଲେ? ଅନା ଅନା ବୋଉ, ଅନା ଅନା। କାହିଁକି ଗୋଟେ କେଉଁଠି ପଡ଼ିଥିଲା ଏଟା ରୋଗାର ବ୍ୟାଗଟା, ତାକୁ ନେଇ ଚାଲିଲା। କେଉଁଠି ପଡ଼ିଥିଲା ଏଟା? ହଁ, ତତେ ବଢ଼ିଆ ଦେଖାଯାଉଛି, ସତରେ ବଢ଼ିଆ ଦେଖାଯାଉଛି। ଦେଖୁନୁ, ବଢ଼ିଆ ଦେଖାଯାଉଛି ତତେ। ଜାଣିଲା, ସେଇଟା ନେଇକି ପଳେଇବୁ ଏଥର, ସ୍କୁଲ ପଳେଇବୁ। ଦୁଇ ଜଣ ଖେଳିଲା ପୁଣି କ'ଣ ହେଲା କି? ଏଇ ଖେଳିନା ଦୁଇ ଜଣ। ଏ ଜଣେ ସାଙ୍ଗେ ସାଙ୍ଗେ ଖେଳୁ ଖେଳୁ ପୁଣି ସାଙ୍ଗେ ସାଙ୍ଗେ ଦୁଇ ଜଣ ଝଗଡ଼ା ଲାଗିଲେ। ଆଉ ଦୁଇ ଜଣ ଖେଳ ସାଙ୍ଗ ହେଇକି।
ମଡି ମଳ ଗାଇ ଆମେ ମଡି ମଳ ଖେଳୁଛୁ।
ମାଡ଼ ଲାଗିବନି।
ଆମେ ମାଡ଼ ଲାଗୁଛୁ।
ଆଉ ଥରେ ବାର ଲାଗି ସାରିଲେଣି।
ଆମେ ଅଲଗା ଲାଗୁଛୁ।
ଅଲଗା ଓ ଅଲଗା ଅଲଗା ଖେଳୁଛ, ସିଏ ଅଲଗା ତୁ ଅଲଗା। ହଉ, ମାଡ଼ ଲାଗନା, ଖେଳ ଚୁକୁନା।
ତଳେ ବସି ଅଲଗା ମାନେ ମଜା ଆସିବ।
ହୁଁ, ନଡ଼ିଆ ଏଠି ପଡ଼ିବ ଏବେ ଦେଖିକି। ଲାଇନ୍ଟା କୁଆଡ଼େ ପଳେଇଲା ସକାଳୁ ସକାଳୁ। ତୁ ଏଠି ଖାଇଲୁଣି ପଖାଳ? କାଇଁ ଡାକିଲିନି ତ?
ମୋବାଇଲରେ ଭୋକ ବନ୍ଦ ହେଇଯାଉଛି।
ତୋର ଭୋକ ବନ୍ଦ ହଉନି, ତୋର ଗୋଟେ ମୋବାଇଲ ଦରକାର, ବଡ଼ ମୋବାଇଲ।
ଆମ ଦରକାର ନାହିଁ, ଆମ ଦୁଃଖ ସରିଲା, ଆମେ ଖାଇମୁ।
ଏଇ ରୋଗା ଭାତ ଦେଇଯାନି। କାଇଁ ଯେ ସକାଳୁ ସକାଳୁ ଲାଇନ୍ଟା ପଳେଇଲାଣି। ମୁଁ ଯାଇ ପଖାଳ ଖାଇଦିଏ। ରୋଗାର ବଢ଼ିଆ, ରୋଗା ଯାଇକି ଅଙ୍ଗନବାଡ଼ିରୁ ଆସି ସାରିଲାଣି। 9ଟା ବାଜିଛି ଏଖୁଣା, 9ଟାରେ ତାର ଡ୍ୟୁଟି ସରିଲାଣି।
ଉଠିବୁ, ସେ ଆସିବ।
ହୁଁ, ହଁ, ଉଠିମ ବା ସେ ଆସିବ। ଏମିତି 9ଟା ପର୍ଯ୍ୟନ୍ତ ଶୋଇବାକୁ ଦଉଛି।
ତୁ 9ଟା ପର୍ଯ୍ୟନ୍ତ ଶୋଉନୁ ରେ କୁକୁର।
କୋଉଦିନ 9ଟା ପର୍ଯ୍ୟନ୍ତ ଶୋଇଥିଲି?
ମାନେ ଶୋଉନୁ କି କାମ ଦେଖୁନୁ।
ତ ଖାଇବାରେ ଆଜି ପଖାଳ, ପୋଟଳ ଆଳୁ ଭଜା। ଗାଇଜ, ଏଖୁଣା ବେଲ ପଣା ହେଉଛି, ବୋଉ କରୁଛି। ଏଖୁଣା ବେଲ ପଣା ପିଇଦେବା ଟିକେ। ବିସ୍କୁଟ ଫିସ୍କୁଟ ନାହିଁ କି ନା ପକେଇ ସାରିଲୁଣି? ଆଉ ଅନଉଛୁ କଣ?
ତତେ ସେ କହିଲା ନା।
ବିସ୍କୁଟ ଆଣିବି। ଗାଇଜ, ମୁଁ ଯାଇ ଦୁଇଟା ଖାଲି ବିସ୍କୁଟ ନେଇକି ପଳେଇ ଆସେ। ବିସ୍କୁଟ ନାହିଁ, ଆଉ ସବୁ ଅଛି, କଦଳୀ ଅଛି, ବିସ୍କୁଟଟା ନାହିଁ, ଖାଲି ବିସ୍କୁଟଟା ନେଇକି ପଳେଇ ଆସେ। ନେଇକି ଆସେ।
ଚିନି ବି ଆଣିବୁ।
ଚିନି ବି ନାହିଁ। ପଣା କରିଛନ୍ତି, ବିସ୍କୁଟ ନାହିଁ, ଚିନି ନାହିଁ, ମେନ୍ ଜିନିଷ ନାହିଁ। ସେ ତ ମୋଦି ସହିତ ତ ଖେଳୁଥିଲୁ, ପୁଣି କାହିଁକି ଆଇଲୁ? ଆଉ ଖେଳୁଥା, ମୁଁ ନେଇକି ପଳେଇ ଆସେ। ଖାଲି ଚଲେଇବୁ ତୁ, ଖାଲି ଚଲେଇବାକୁ ଆଇଛୁ ନା? ଦେ ଜଲ୍ଦି ଚାଲ, ମୁଁ ନେଇକି ଆସିନି। ସିଆଡ଼େ ପଣା ହବ, ବେଲ ପଣା, ବେଲ ପଣା। ମୋଦି ସହିତ ଖେଳୁଥିଲା, ମତେ ଦେଖି ଦେଖି ସାଙ୍ଗେ ସାଙ୍ଗେ ଦାଣ୍ଡି ମାରି ପଳେଇ ଆସିଲା। କେବଳ ସାଇକେଲ ଚଲେଇବା ପାଇଁ ପଳେଇ ଆଇଛି। ପେପ୍ସି ପିଉଛୁ ଯେ। ଚାଲ ଜଲ୍ଦି ଚାଲ, ଜଲ୍ଦି ଚାଲ। ଖରା ଯୋଉ ଭଳିଆ ହେଉଛି, ଯିବାକୁ ଇଚ୍ଛା ହଉନି। ଚଲା ଜଲ୍ଦି ଜଲ୍ଦି। ତବେ ନେଇ ଆସିଲି ବିସ୍କୁଟ, ଚିନି, ଥଣ୍ଡା ଆଉ ଗୋଟେ ଲସି। ଲସିଟା ଚୁଇଁର ଆଣିଥିଲା, ପିଇଲାନି, ବେକାରଟା କାହିଁକି ଆଣୁଥିଲୁ? ଥଣ୍ଡା ନା, ଏଇ ଥଣ୍ଡାଟା ପିଇଦେ, ଏଇ ଥଣ୍ଡାଟା ପିଇଦେ ଭାଇ। ଏଇଟା ପିଉନୁ, ଏଇ ଭାଇ ଥଣ୍ଡାଟା ନେଇ ଚାଲେ, ଘରକୁ ନେଇ ଚାଲେ। ମୋଦିକି ଟିକେ ଦେଇଦେବୁ, ତୁ ଟିକେ ପିଇଦେବୁ। ଧରିବ ଧରିବ ଧରିବ, ଜଲ୍ଦି ଯିବା। ସେଟା କ'ଣ ଚଢ଼ି ଯାଇଛି। ଖାଲି ଦୋକାନରୁ ଆସିଲି ଯାଇ କୁହ ନା, ମୁଣ୍ଡ ଫୁଣ୍ଡ ପୁରା ଗରମ ହେଇଯାଉଛି। ପ୍ରବଳ ଜୋରେ ଗରମ ହେଉଛି, ଖରା ଗୁଡ଼ାକ ପୁରା ବିଷାକ୍ତ ଭଳିଆ ଲାଗୁଛି।
ଯୁଆଡ଼େ ଯାଉଛୁ ଭାରି ଶୀଘ୍ର ପଳେଇ ଆସୁଛୁ।
ଆଉ ଶୀଘ୍ର କ'ଣ ଜିମି ତ ପୁଣି ନେଇକି ଆସି ଶୀଘ୍ର।
ଏତେ ଶୀଘ୍ର ଆସୁଛୁ, ଗୋଟେ ଝଡ଼ି ଗୋଟେ କଥା କହିଲେ ଦାଣ୍ଡ ମାରି ପଳଉଛୁ।
ହୁଁ, ସେ ଚୁଇଁ ଗଲା ବା, ସେ ତାର ପାଇଁ ଲେଟ୍ ହେଲା।
ନା, ତୁ ସାଙ୍ଗେ ସାଙ୍ଗେ ପଳଉଛୁ ଖାଲି।
ମୁଁ ଯାଉନି। ହଁ, ତୁ ମୋ କାମ ଗୁଡ଼ା ତୁ କରୁଛୁ।
କଥା ଖାଲି ଅନେଇଛୁ ବା।
ହଁ ବା, ତୁ ଯେ ଜଲ୍ଦି ଜଲ୍ଦି କର, ବେଶୀ ଗପ ନା। ହେଇଯିବ ନା ଏତିକି?
ଯେତିକି ମିଠା ହବ ନା।
ହବନି ଆଉ ଏତେ ଚିନି ପକେଇଲେ ହେଇଯିବ। ଗାଇଜ, ଏବେ ପଣା ହେଇଗଲା, ତ ଟିକେ ପଣା ପିଇଦେବା। ତ ଏବେ ପଣା ପିଇଦେଲି, ଯାଉଛି ବାଁସ ତିନିଟା କାଟିଦେବି। ଟୋଟାଲି ମେଘ ପବନ ହେଇକି ବାଁସଟା ଶୋଇଯାଇଛି ସବୁ। ତିନିଟା ଯାଇ କାଟିଦିଏ। ସେଦିନ ଯେଉଁ ମେଘ ପବନ ହେଲା, ପୁରା ହେଭି ହେଭି ବାଁସ, ମୋଟା ମୋଟା ବାଁସ ସବୁ ଶୋଇଯାଇଛି। ସେଗୁଡ଼ା କାଟିଦେବି, ଯିବା ଆସିବା ପାଇଁ ବି ଅସୁବିଧା ହେଉଛି। ଗାଇଜ, ଆମର ଏଠି କାଳି ଶୋଇଯାଇଛି ପୁରା ଛାଇରେ। ଏଇଟା ଯେଉଁଭଳିଆ ଦେଖାଯାଉଛି, ସେଟା ବି ସେଭଳିଆ ଦେଖାଯାଉଛି। ଏଇଟା ଆମ ଗାଈ, ଏଇଟା ଗୋଟେ ଅଲଗା ଗାଈ ଦେଖାର। ଟୋଟାଲି ଚାରିଟା ବାଁସ, ଏଇପଟ ସାଇଡ଼୍ରେ ଚାରିଟା ବାଁସ ଟୋଟାଲି ଉପୁଡ଼ି ଯାଇଛି ମୂଳରୁ। ସେଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ଏଇ ତିନିଟା ଗାଈ ଖଣ୍ଡା କାଟିଦେମି ଯାଇ। ପୁରା ପଡ଼ିଛି ସେଇପଟୁ, ଆମର ଯିବା ଆସିବା ପାଇଁ ବି ଅସୁବିଧା ହେଉଛି। ଆମ ଖତ କାଣ୍ଡି ଉପରେ ପଡ଼ିଯାଇଛି। ତ ମୁଁ ଜଲ୍ଦି ଜଲ୍ଦି କାଟିଦିଏ ତିନିଟା, ପୁଣି ମୋଟା ମୋଟା ବାଁସ ପୁରା। ତ ଫାଇନାଲି ଗାଇଜ, ତିନିଟା ବାଁସ କାଟିଦେଲି। କୁହ ନା, ମୋ ହାଲତ ଖରାପ ହେଇଗଲା। ଏତେ ଗରମ ହେଉଛି, ତିନିଟା କାଟିବାକୁ ମୋତେ 10 ମିନିଟ୍ ଭଳିଆ ଲାଗିଲା। ପୁରା ହାର୍ଡ଼ ହେଇଯାଇଛି ବାଁସ ଗୁଡ଼ାକ। ଦେଖନ୍ତୁ, ମୋ ଦେହରୁ ଝାଳ ବାହାରିଲାଣି, ପ୍ରବଳ ଜୋର ଗରମ ହେଉଛି। ତିନିଟା କାଟିଦେଲି, ଏଖୁଣା ତିନିଟା ଉଠେଇ ବି ହେବନି, ବାପା ତାଙ୍କର ଆସିକି ଉଠେଇବେ ତିନିଟା। ମୁଁ ଖାଲି କାଟିଦେଲି। ଏ ଯେଉଁ ଗରମ ହେଉଛି କୁହନା, ଟୋଟାଲି ଘରକୁ ଯିବାକୁ ଇଚ୍ଛା ହେଉନି। ମୁଁ ଏଖୁଣା ଆମ ବାଡ଼ିରେ ଅଛି, ଏଠି ବି ଗରମ ଲାଗୁଛି ଟୋଟାଲି। ଦେଖୁନା, ଏତେ ଏଠି ଛାଇ ଅଛି, ଟିକେ କି ପବନ ଦେଉନି। ସବୁ ଗଛ ପୁରା ସୁନସାନ ହେଇଯାଇଛନ୍ତି, ସବୁ ପୁରା ଷ୍ଟାଚୁ ହେଇଯାଇଛନ୍ତି। ଗୁଳୁଗୁଳି ଜୋର ହେଉଛି, ଘରକୁ ଟୋଟାଲି ଯିବାକୁ ଇଚ୍ଛା ହେଉନି। ମୁଁ ଏଠି କେତେବେଳୁ ବସିଲିଣି, ଟିକେ ଥଣ୍ଡା ଲାଗୁଛି। ଘରକୁ ଯିବି ମାନେ ପ୍ରବଳ ଗରମ। ଏକରେ ପୁରା ଘର ଗ୍ୟାସ୍ ହେଇଯାଉଛି, ଝାଞ୍ଜି ପବନ ଦେଉଛି, ଫ୍ୟାନ୍ରୁ ବି ପୁରା ଗରମ ହାୱା ଆସୁଛି।
ଯାଉଛି ଗାଧେଇ ପଡ଼ିବି, 1 ବାଜିଲାଣି। ଗାଇଜ, ଆଜି ଗୌଡ଼ ଆସିନି କ୍ଷୀର ନେବାକୁ, ତ ଘରେ ଆଜି କ୍ଷୀର ବସେଇ ଦେଇଛନ୍ତି। ଘରେ ଆଜି ପିଇବେ ସବୁ କ୍ଷୀର। ଯାଇ ଗାଧେଇକି ପଳେଇ ଆସିଲି, ଯାଇ ଖାଇଦିଏ, ଭୋକ ଲାଗିଲାଣି। ଯେଉଁ ଗରମ ହେଉଛି ଏକ ନା ଟିକେ ଯାହା ହଉ ପାଗ ଟିକେ ନରମ ହେଇଗଲା। ମେଘ ଉଠିକି ଆସିଲାଣି, ମେଘ ଯାହା ହବ ଲାଗୁଛି। ଖରା ଆଉ ନାହିଁ ଟୋଟାଲି, ଖରା ପଳେଇଲାଣି, ମେଘ ଉଠିକି ଆସିଲାଣି। ପଖାଳ, ବିଲାତି ଦଳା, ଏଇଟା ହେଉଛି ସକାଳ ପୋଟଳ ଆଳୁ ଭଜା। ଏଇଟା କ'ଣ ଦଳିବାକୁ ପଡ଼ିବ। ଗାଇଜ, ଏଇ ଟାଇମ୍ରେ ପଖାଳ ହିଁ ଠିକ୍। ଗରମ ଟୋଟାଲି ଖାଇ ହିଁ ହେବନି। ଯେଉଁ ଗରମ ହେଉଛି, ତାପରେ ଭାତ ଗରମ ଖାଇନି, ଟୋଟାଲି ଖାଇ ହେବନି। ମେଘ ହବା ଯାହା ଲାଗିଲାଣି।
ଶୋଇ ଶୋଇ ତ ଉଠିଲା କଣ?
କୋଉଠି ଶୋଇପଡ଼ିଥିଲି ଖାଲି ତୁ ଦେଖିଥିଲି ଶୋଇଥିଲି।
ମୁଁ କଣ ଦେଖୁଛି? ଦିଅନ୍ତି ସେ ନାକକୁ ବସିବ ଗୋଟେ।
ଶୋଇଥିଲି, ଦେଖିଥିଲି।
ଶୋଇନଥିଲେ କଣ?
ଏ ଦେଖୁନା, ମେଘ ଉଠିକି ଆସିଲାଣି, କାଉଁଳିଆ କରିଦେଲାଣି, ଟିକେ ଥଣ୍ଡା ଲାଗୁଛି। ସେ ଯେଉଁ ଖରା ହେଉଛି ମାନେ ଟୋଟାଲି ପଦାକୁ ଯିବାକୁ ଇଚ୍ଛା ହଉନି।
ଏଇ ଖଣ୍ଡିଆ।
ହୁଁ। କ'ଣ?
ସେ ବାଁସ କଣି ଗୁଡାକ ହାଣିଦବୁ, ସେ ବାଁସକୁ ଟାଣିକି ନବ। ଖତ ପକେଇବାକୁ ଭାରି ଅସୁବିଧା ହଉଛି।
ସେ କାଟିଦେମି ବା।
କଣି ଗୁଡା ସବୁ ତିନିଟା ବାଁସରେ ମାରିଦେବୁ, ବାପା ଟାଣିଦବ।
ଗାଇଜ, ଯଖନ ଏଡିଟିଂ କାମଟା ସାରିଦେ, ମେଘ ଉଠିକି ଆସିଲାଣି, ଲାଇନ୍ ପଳେଇବ ଯଦି ବନ୍ଦ ହେଇଯିବ। ଲାଇନ୍ ଗଲା ମାନେ ଆଉ ଟୋଟାଲି କାମ କରିହେବନି। ମୋ ଲ୍ୟାପଟପ୍ ବ୍ୟାଟେରୀ ଖରାପ ହେଇଯାଇଛି, ମାନେ ଡାଇରେକ୍ଟ ପୁରା ଲାଇନ୍ରେ ଚାଲିବ, ନହେଲେ ଲାଇନ୍ ନଥିଲେ ଲ୍ୟାପଟପ୍ ଚାଲିବନି। ତ ମୁଁ ଏଡିଟିଂଟା ଜଲ୍ଦି ଜଲ୍ଦି ସାରିଦିଏ, ଗୋଟେ ଟେନସନ୍ ଯିବ। ଭାଇ, ପାସୱାର୍ଡ଼ ଭୁଲ, 1234556। ଗାଇଜ, ଗୋଟେ କାଲିଠୁ ଫିଲ୍ମ ଚାଲିଥିଲା, ସେଇଟା ଅଛି ଅନେଇକି। ତ ଗାଇଜ, ଏବେ ଟାଇମ୍ 5ଟା ବାଜିଲା, ଯାଉଛି ବିଲରୁ ବୁଲିକି ଆସିବି। ସକାଳୁ ଆସିନଥିଲି, ଏକା ବୋଉ ଅଛି ବିଲରେ, ମୁଁ ଯାଇ ଟିକେ ବୁଲିବାଲି ପଳେଇ ଆସେ। ବାକି ତାପରେ ନେଟ୍ ବି ଇଆଡ଼େ ସ୍ପିଡ଼ ହେବ ନା, ଅପଲୋଡ଼ କରିଦେଇକି ପଳେଇବି ଅଛି। ବିଲରେ ବଢ଼ିଆ ପବନ ଦେଉଛି, ପୁରା ଥଣ୍ଡା ଲାଗୁଛି। ଘରେ ଯେଉଁ ଗରମ କୁହ ନା, ବିଲରେ ବଢ଼ିଆ ଶାନ୍ତି ଲାଗୁଛି, ପୁରା ପବନ ଦେଉଛି ନା, ଏଇ ଟାଇମ୍ଟା ହିଁ ଭଲ ଲାଗୁଛି। ଗାଇଜ, ଏଇ କିଆଟା ଆମର ଲାଗିଥିଲା, ବିରି ଲାଗିଥିଲା, ଏଇ କିଆରେ ହିଁ ପଶିକି ଯାଉଛି, କାହିଁକିନା ଗଛ ଟୋଟାଲି ନାହିଁ। ଆଗରୁ ଆମେ ସେପଟେ ବୁଲିକି ଯାଉ ହିଡ଼ ବାଟେ, ଏବେ ଏଇକ୍ଷଣା କିଆରି ଭିତରେ ପଶିକି ଯାଉଛୁ। ଏଇଠି ବିରି ଟୋଟାଲି ବାହାରିବନି, ଯେତିକି ଲାଗିଥିଲା ସବୁ ନଷ୍ଟ। ସେ ଯେଉଁ ବାଛୁ ଛୁଆଟା ସବୁ ଖାଇକି ନଷ୍ଟ କରିଦେଲା ସବୁ। ବାକି ଆଜି ବାପା ଗୋଟେ ଆଣି ପତାକା ମାରିଦେଇଛନ୍ତି ଏଠି, ଜୟ ଶ୍ରୀରାମ ପତାକା ଆଣି ଗୋଟେ ମାରିଦେଇଛନ୍ତି। ପୁରା ଉଡୁଛି, ପବନ ଦେଉଛି, ଜୋର ଉଡୁଛି ପୁରା। ବାଡ଼ିରେ କ'ଣ କାମ ଅଛି? କିଛି ତ ମୋ କାମ ତ କିଛି, ମୋ କାମ ତ କିଛି ନାହିଁ।
ଗୋଟିଏ ଏଇ ଜାଣିଛୁ ନା?
ମୋ କାମ ତ କିଛି ନାହିଁ, ମୁଁ କ'ଣ କରିଥାନ୍ତି?
ତୋ କାମ କିଛି ନାହିଁ। ସେ ଝୁଡ଼ଙ୍ଗ ନଟା ଗୁରା କାଲି ତତେ କହିନି ଟେକିବୁ ଆସିକି ବୋଲି।
ମୁଁ ଯାଉଛି ଏଇକ୍ଷଣା ଟେକିଦେମି ଆଉ।
ସାଇଜ କରି ଟେକିବୁ।
ଆଉ କ'ଣ ଅସାଇଜ କରି ଟେକିମି?
ଆଉ ଅସାଇଜ ତୁ ଗୁଡେଇ ମୁଡେଇ ସବୁ ସୂତା ଦଉଛୁ ଗୋଟିଏ ଡଙ୍ଗରେ।
ତୁ ତ ସବୁ କାମ କରିଦେଉଛୁ। ଆଉ ସେଇ ଗୋଟେ ସେଇଥିରେ ମଡ଼େଇ ଦେଲେ ସେ ମାଡ଼ିଯିବ।
ଆରେ ବାବା, କଣ ଗୋଟିଏ ସୂତାରେ ଗୋଟିଏ ନା ସବୁ ସୂତାରେ ଗୋଟିଏ ଡଙ୍ଗ?
ହୁଁ, କରୁଛୁ କ'ଣ ଏଠି?
ଏଇ ଦେଖା ପାରୁନାହିଁ କି ତତେ?
କ'ଣ କରୁଛୁ ନା ଘାସ ଉଠଉଛୁ?
ଆଉ ସେ ମୂଳରୁ ଘାସ ଗୁରା ବାଛି ଦିଏ ସେ ଯେମିତି।
ବୋଉ ତାର ତା କାମ କରୁଛି, ଯାଉଛି ମୁଁ ଏଖଣା ମୋ କାମ କରିବି। ଝୁଡ଼ଙ୍ଗ ନଟା ଗୁଡ଼ା ତାରରେ ଉଠେଇବି। କାହିଁକି ଆମର 2ଟା କିଆରି ହେଇଥିଲା ଝୁଡ଼ଙ୍ଗ, ଏଇପଟେ ଯେଉଁ କିଆରଟା ଏପଟେ ଟୋଟାଲି ନଷ୍ଟ ହିଁ ହେଇଗଲା, ତା ଟୋଟାଲି ଫଳିବନି, ମାନେ ଟୋଟାଲି ଯେତିକି ଗଛ ଲାଗିଥିଲା ବେକାର ପଇସା ଲସ୍। ଆଉ ଗୋଟେ କିଆରି ଲାଗିଥିଲା, ଏଇ କିଆରଟା ଏଇକ୍ଷଣି ଉଠେଇଦେବି। ନଟା ଗୁଡ଼ା ତାରକୁ ଉଠେଇଦେଲେ ସେ ତାର ମାଡ଼ିଯିବ, ତାରେ ତାରେ ମାଡ଼ିଯିବ। ଗାଇଜ, ଏଇ ଯେଉଁ ନଟା ଗୁଡ଼ାକ ଏଗୁଡ଼ା ସବୁ ଇଆଡ଼େ ମାଡ଼ି ଯାଇଛି, ଏଗୁଡ଼ାକ ଏଇ ସୂତାରେ ଚଢ଼େଇଦେଲେ ସେ ଥର ଟୋଟାଲି ମାଡ଼ିବ, ଏଇ ସୂତା ସୂତା ମାଡ଼ିବ। ଖାଲି ସୂତାରେ ଏଗୁଡ଼ାକ ମଡ଼େଇଦେମି ଏଇଭଳିଆ ମେଚେ ଟୋଟାଲି ଏଇଭଳିଆ କିଆରଟା ସାରା ଏଇକ୍ଷଣା ମଡ଼େଇବି। ଗାଇଜ, ଏଇକ୍ଷଣା ଅଧା ନଟା ଉଠେଇ ସାରିଲିଣି, ଆଉ ଅଳ୍ପ ରହିଲା, ଆଉ 1 2 3 4, ଆଉ 4 ଲାଇନ୍ ରହିଲା। ଗୋଟେ ଗୋଟେ ଲାଇନ୍ରେ ମିଚେ ନଟା ଅଛି, ଆଉ ଗୋଟେ ଗୋଟେ ଲାଇନ୍ରେ ଟୋଟାଲି ନଟା ହିଁ ନାହିଁ। ତ ଆଉ 4 ଲାଇନ୍ ରହିଲା, ମୁଁ ଜଲ୍ଦି ଜଲ୍ଦି ସାରିଦିଏ। ଅନ୍ଧାର ବି ହେଇଗଲାଣି, ଦେଖୁଛ ନା, ସୂର୍ଯ୍ୟ ବୁଡ଼ିଗଲାଣି। ସାରି ଦେଇକି ପଳେଇମି ଘରକୁ। ବୋଉ ଥିଲା, ବୋଉ ବି ପଳେଇଲାଣି ଘରକୁ, ମୁଁ ଏକା ଅଛି ଏଇକ୍ଷଣା ବିଲରେ। ଗାଇଜ, ଜଣେ ଏଠି ଗୋଟେ ତାର ଶୋଇପଡ଼ିଛି, ମାନେ ମୋର ଟୋଟାଲ୍ ନଜର ହିଁ ନଥିଲା। ମୁଁ ହଠାତ୍ ଆସିକି ଏଇ କିଆରି ଆସିଲି ଉଠେଇବା ପାଇଁ ନଟା, ଦେଖିଲା ବେଳକୁ ଗୋଟେ ତାର ଦେଖୁଛ ନା କେତେ ଶୋଇଯାଇଛି। ଗାଇଜ, ଏଇଟା କେବୁଲ ତାରଟେ ବୋଧେ, ଏଇଠୁ ସିଆଡ଼ୁ ଛିଡ଼ି ଯାଇଛି କି ଏପଟେ ତ ଖୁଣ୍ଟ ହିଁ ନାହିଁ, ଏଇପଟୁ ଯାଇଛି ସିଆଡ଼ୁ କୁଆଡ଼େ। ମୋର ଟୋଟାଲ୍ ନଜର ନଥିଲା, ମୁଁ ମୋର ନଇଁ ନଇଁକି ଆସୁଥିଲି, ଦେଖିଲା ହଠାତ୍ ଉପରୁ ଉଠିଥିଲା ତାରଟା, କେବୁଲ ତାରଟା ଏଇଟା ସେଇଠି ବନ୍ଧା ହେଇଥିଲା, ଏଇଠି ପୁରା ଟୋଟାଲି କିଆରି ମଝିରେ ପଡ଼ିଛି, ସିଆଡ଼େ ପୁରା ଯାଇଛି, ଶୀତ ଆଡ଼େ ଲମ୍ବିଛି। ବାକି ଆଜି ଏବେ ସବୁ ନଟା ଗୁଡ଼ା ବି ଉଠେଇଦେଲି, ମୁଁ ଏବେ ଘରକୁ ଯାଇ ଯିବା, ଭିଡ଼ିଓଟା ଅପଲୋଡ଼ କରିଦିଏ, ତାପରେ ଘରକୁ ପଳେଇମି। ଆଉ ଏବେ ଭିଡ଼ିଓ ବି ଅପଲୋଡ଼ କରିଦେଲି। ଆଜି ବଢ଼ିଆ ନେଟ୍ ସ୍ପିଡ଼ ଥିଲା, ସାଙ୍ଗେ ସାଙ୍ଗେ ହେଇଗଲା, 2-3 ମିନିଟ୍ ଲାଗିଲା ଅପଲୋଡ଼ ହେଇଗଲା। ତ ଏବେ ସିଧା ଘରକୁ ଚାଲ ଯିବା। ଲାଇଟ୍ ଫାଇଟ୍ ବନ୍ଦ, ଏ ଘରେ ଫ୍ୟାନ୍ଟା ଚାଲୁଛି, କେହି ନାହାନ୍ତି ଘରେ, ଫ୍ୟାନ୍ଟା ଚଲେଇ ଦେଇକି ପଳେଇଛି। ବୋଉ ତାର କୁଆଡ଼େ ପଳେଇଛି, ଏ ଘରେ ଫ୍ୟାନ୍ଟା ଚାଲିଛି। ଏଥିରେ କ'ଣ ସବୁ ଢଙ୍କା ହେଇଛି, ବାପରେ। ଗାଇଜ, ଏଇଟା ଗୋଟେ କେଉଁଠୁ ଆସିଛି ଖାଇବା ଜିନିଷ, ପିଠା ଭଜା ତା ସହିତ ପୁରୀ, ଆଉ ଏଇଟା ଗୋଟେ ହେଉଛି କ'ଣ କୁହନ୍ତି ଏଇଟା, କାକରା। ତ ଏବେ ଖାଇଦେବା ଏଗୁଡ଼ା, ପିଠା ଭଜା ଖାଇଦେବା ଏଖୁଣା। ଗାଇଜ, କାଲି ଯେଉଁ ଚୈତି ପୂର୍ଣ୍ଣିମା ଗଲା ସେଇଥିରୁ ଜଣ ଘରୁ ଆସିଛି। ତ ଏବେ ଖାଇଦେବା ପୁରୀ ପିଠା, ଚକୁଳି ପିଠା, ତା ସହିତ ପୋଟଳ ଆଳୁ ଭଜା। ଗାଇଜ, ଆଜି 3 ଟାଇମ୍ ଯାକ ପୋଟଳ ଆଳୁ ଭଜା ଖିଆ ହେଇଛି। ସକାଳେ ଖାଇଥିନି, ପୁଣି ଖରାବେଳେ ଖାଇଲି, ପୁଣି ଏଇଖୁଣା ଖାଉଛି। ତ ଗାଇଜ, ଏବେ ଏଡିଟିଂ ସରିଗଲା, ଖାଇ ପିଇକି ଆସି ଏଡିଟିଂ କରୁଥିଲି। ଏଇଖୁଣା ରାତି 12ଟା ବାଜିଲାଣି, ବେଣୁ ସରିଗଲା, ମୁଁ ଯାଇ ଏବେ ଶୋଇପଡ଼େ। ଗରମ କୁହନା ପ୍ରବଳ ଜୋର ହେଲାଣି, ଫ୍ୟାନ୍ଟା ବନ୍ଦ କରିଦେଇଛି ବୋଲି ସାଙ୍ଗେ ସାଙ୍ଗେ ଦେହ ପୁରା ଝାଳ ହେଇଗଲାଣି। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching.